ଆଜି ସକାଳୁ ରାଜ୍ୟରେ ଛେଚୁଛି ବର୍ଷା। ଆକାଶରୁ ହେଉଛି ମାଛ ବର୍ଷା। ଲୋକେ ହେଇଗଲେଣି ଚକିତ। ସମୁଦ୍ର ଅଶାନ୍ତ ହେଉଛି। ଶୁ ଶୁ ଗର୍ଜନ କରି ଲୋକଙ୍କ ଛାତି ଥରାଇ ଦେଉଛି ସମୁଦ୍ର। ବର୍ଷା ଆରମ୍ଭ ହେଲାଣି, ପବନ ବହିବାକୁ ଲାଗିଲାଣି। ଆଉ ଏତିକି ବେଳେ ଆକାଶରୁ ମାଛ ବର୍ଷା ହେଉଥିବା ଦେଖିବାକୁ ମିଳିଲାଣି। ବର୍ଷା ହେଉଛି ଆକାଶରୁ, ମାଛ ରାସ୍ତାରେ ପଡୁଛନ୍ତି। ବର୍ଷା ଯେତେ ଜୋରରେ ଛେଚୁଛି, ମାଛ ସେତେ ଜୋରରେ ବର୍ଷୁଛି, ଯାହାକୁ ଦେଖି ଲୋକେ ଚକିତ ହୋଇପଡୁଛନ୍ତି। ମାଛ ବର୍ଷା ଦେଖି ଲୋକେ ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି, କାରଣ ମାଛ ବର୍ଷା ଲୋକେ ଆଗରୁ ଦେଖିନଥିବା ବେଳେ ପ୍ରଥମ ଥର ମାଛ ବର୍ଷା ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ବାତ୍ୟାର ଭୟ ଗୋଟେ ପଟେ ଲୋକଙ୍କ ଛାତିରେ ଛନକା ଆଣୁଥିବା ବେଳେ ଅନ୍ୟପଟେ ସମୁଦ୍ର ଭିତରେ ବାତ୍ୟା ଗର୍ଜନ କରିବା ଆରମ୍ଭ କଲାଣି। ପବନ ଧୀରେ ଧୀରେ ବହୁଥିବା ବେଳେ ମାଛ ବର୍ଷା ହେବା ସମସ୍ତଙ୍କୁ ଚକିତ କରିଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆସନ୍ତାକାଲି ସକାଳ ସୁଦ୍ଧା ବାତ୍ୟାର ରୂପ ନେବ ଓ 26 ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଏଥିସହ ସମ୍ଭାବ୍ୟ ବାତ୍ୟାର ଗତିପଥ ଜାରି କରାଯାଇଛି। ଆଉ ସୋସିଆଲ ମିଡିଆରେ ମାଛ ବର୍ଷା ହେଉଥିବା ଭିଡିଓ ଘୁରି ବୁଲୁଥିବା ବେଳେ ଲୋକେ କହୁଛନ୍ତି, ବାତ୍ୟା ପୂର୍ବରୁ ବୋଧେ ହୁଏ ମାଛ ବର୍ଷା ହେଉଛି। କିନ୍ତୁ ବାସ୍ତବରେ ଏହି ଭିଡିଓଟି ପୁରୁଣା ଭିଡିଓ। ଏହି ଭିଡିଓରେ କୌଣସି ସତ୍ୟତା ନଥିବା ଯାଞ୍ଚ ପରେ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।